ଟଗର ଫୁଲ କେତେ ହେଇଛି, ଭର୍ତ୍ତି ହେଇଛି ଗଛରେ। ଆମେ ଫୁଲକୁ ଟାଣିକି ପୁରା ଆଙ୍କୁଡ଼ି ସାହାଯ୍ୟରେ ଆଉ ଛିଣ୍ଡଉଛେ, କଢ଼ ଫଳ ସହିତ ତୋଳି ଦେଉଛେ। ତାଙ୍କୁ କ'ଣ କଷ୍ଟ ହେଉନି? ନିଶ୍ଚୟ କଷ୍ଟ ହେଉଛି, କିନ୍ତୁ ସେ କଷ୍ଟଟାକୁ ସେ ମାନେ କାହା ଉପରେ କହିପାରୁନାହାନ୍ତି। ତାଙ୍କୁ ଯଦି ପଚରାଯାଏ, ସେ କହିବେ ଯେ ଫୁଲ ମୋତେ କଷ୍ଟ ହେଉଛି, କିନ୍ତୁ ତୋଳିଲା ବାଲା ଏତେ ଖୁସି ହେଉଛନ୍ତି, କିନ୍ତୁ ସେଇ କଷ୍ଟଟା ମୁଁ ଭୁଲି ଯାଉଛି। ତୋଳିଲା ବାଲା ଯେତେ ଖୁସି ହେଉଛନ୍ତି ଫୁଲ ତୋଳିକି, ଆଉ ମୁଁ ମୋତେ କଷ୍ଟ ହେଉଛି, କିନ୍ତୁ ମୁଁ ସେ କଷ୍ଟଟା ସହିଯାଉଛି। ଦେଖନ୍ତୁ, ମା ଯେମିତି ପିଲାମାନଙ୍କର କଷ୍ଟ ସହେ, ଯେତେ ପିଲା ଦୁଷ୍ଟ ହେଲେ, ଯେତେ ପିଲା ବଦମାସି ହେଲେ, ମା କେତେ ସହେ, କେତେ ରାତି ଅନିଦ୍ରା ହୁଏ। ଫୁଲ ବି ସେମିତି, ଫୁଲ ତୋଳିଲେ ତାଙ୍କୁ କ'ଣ କଷ୍ଟ ହେଉଛି ନିଶ୍ଚୟ, କିନ୍ତୁ ସେ କଷ୍ଟଟାକୁ ସେ ସହିଯାଆନ୍ତି ଆମମାନଙ୍କ ପାଇଁ। ଆମେ ଏତେ ଖୁସିରେ ତୋଳୁ ଫୁଲ, ସେ ସେଥିପାଇଁ ସେ କଷ୍ଟ ସେ ଭୁଲିଯାଏ। ଜୟ ଜଗନ୍ନାଥ।